ଓଡ଼ିଶା ବିଜେପିକୁ ଧୂଆଁ କରିଦେବେ ତେଲେଙ୍ଗାନା ସିଏମ୍। ବିଜେପିର ବାଟ ରୋକିବାକୁ ବିଆରଏସ୍ର ବଡ଼ ପ୍ଲାନ୍। ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାରେ ଭୁଶୁଡ଼ିବ ବିଜେପି ଗଡ଼। ବିଆରଏସ୍ ପତାକା ଧରିବାକୁ ଦକ୍ଷିଣୀ ନେତାଙ୍କ ଭିଡ଼। ସାଧାରଣ ନିର୍ବାଚନ ଆଉ ଦେଢ଼ ବର୍ଷରୁ କମ୍ ସମୟ ବାକି। ନିର୍ବାଚନକୁ ନେଇ ଏବେଠୁ ଅଙ୍କକଷା ଆରମ୍ଭ ହୋଇଥିବା ବେଳେ ଉଭୟ ଜାତୀୟ ଓ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବା ନେଇ ସମ୍ଭାବନା ଦେଖାଦେଇଛି। ଅତୀତରେ ଅଣ ବିଜେପି ଆଉ କଂଗ୍ରେସ ବିରୋଧୀ ମେଣ୍ଟ ନେଇ ପ୍ଲାନ୍ ଆଉ ପାର୍ଟି ହୋଇଥିଲେ ବି ତାହା ସାକାର ହୋଇପାରିନି। ମାତ୍ର ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଯେଉଁ ମୋର୍ଚ୍ଚା ଠିଆ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ତାହା ଓଡ଼ିଶା ବିଜେପିର ତଣ୍ଟିରେ କଣ୍ଟା ହୋଇପାରେ। ତେଲେଙ୍ଗାନାରେ କେସିଆର କରିଥିବା ସମାବେଶରେ କେଜରିୱାଲ, ନୀତିଶ କୁମାର, ଅଖିଳେଶ ଯାଦବ ଭଳି ନେତା ଏକାଠି ହେବା କିଛି ଭିନ୍ନ ବାର୍ତ୍ତା ଦେଇଛି। ଜାତୀୟ ରାଜନୀତିରେ ଏହା କେତେ ପ୍ରଭାବ ପକାଇବ ତାହା ତ ଭିନ୍ନ କଥା, ମାତ୍ର ରାଜ୍ୟରେ ବିଆରଏସ୍ର ପତାକା ଧରିବାକୁ ଏବେ ବିଜେପି ନେତାଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, ଯେଉଁଥିରୁ ବାଦ୍ ପଡ଼ିନି ଓଡ଼ିଶା ବିଜେପି। ବିଆରଏସ୍ ମୁଖ୍ୟ କେସିଆର ଆଉ ବିଜେପିର ସମ୍ପର୍କ ଏବେ ଏବେ ସାପ ଆଉ ନେଉଳ ଭଳି। ଏମିତିକି କେନ୍ଦ୍ରରେ ବିଜେପିକୁ ଗାଦିରୁ ହଟେଇବାକୁ ଦଳ କୌଣସି ପାର୍ଟି ସହ ବୁଝାମଣା କରିବାକୁ ପ୍ରସ୍ତୁତ ବୋଲି କେସିଆର ଘୋଷଣା କରିସାରିଛନ୍ତି। ଅନ୍ୟପଟେ ଓଡ଼ିଶାରେ ବିଆରଏସ୍ ଏଣ୍ଟ୍ରି ମାରିବାକୁ ଯୋଜନା କରୁଥିବା ବେଳେ ଦକ୍ଷିଣ ଓଡ଼ିଶା ଦଳ ପାଇଁ ପ୍ରବେଶ ଦ୍ୱାର ହେବ ବୋଲି ବିଚାର କରୁଛି। ଏହି ସକାଶେ ଦକ୍ଷିଣ ଓଡ଼ିଶାର ଛାମୁଆ ବିଜେପି ନେତା ଗିରିଧାରୀ ଗମାଙ୍ଗୋ, ଶିଶିର ଗମାଙ୍ଗୋ, ଜୟରାମ ପାଙ୍ଗିଙ୍କ ସହ କେସିଆର ଏନେଇ ପ୍ରାଥମିକ ଆଲୋଚନା କରିସାରିଛନ୍ତି। ସେହିପରି ବିଜେପିର କିଛି ଟାଣୁଆ ନେତା କେସିଆରଙ୍କ ସମ୍ପର୍କରେ ଥିବାବେଳେ ସ୍ଥିତି ଅନୁକୂଳ ହେଲେ ସେମାନେ ମଧ୍ୟ ବିଆରଏସ୍ ମୁହାଁ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ବିଆରଏସ୍ ନେତୃତ୍ୱରେ ଓଡ଼ିଶାରେ କୌଣସି ନୂଆ ସମୀକରଣ ଜନ୍ମ ନିଏ, ତାହେଲେ ବିଜେପିକୁ ବିରୋଧ କରୁଥିବା ଆପ୍, ସମାଜବାଦୀ ପାର୍ଟି, ଜେଏମ୍ଏମ୍, ବାମ ଦଳ ଏଥିରେ ସାମିଲ ହେବାର ସମ୍ଭାବନା ରହିଛି। ସେହିପରି ନବନିର୍ମାଣ କୃଷକ ସଂଗଠନ ପରି ବିଜେପି ବିରୋଧୀ ସଂଗଠନ ମଧ୍ୟ ବିଆରଏସ୍କୁ ସମର୍ଥନ କଲେ ଏହା ବିଜେପି ପାଇଁ ସବୁଠାରୁ ବଡ଼ ଅଡୁଆ ପରିସ୍ଥିତି ଠିଆ କରିପାରେ। ବିଜେପି ଏଯାଏ ରାଜ୍ୟରେ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିପାରି ନାହିଁ। ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦଳ ଯେତିକି ଭୋଟ ପାଇଛି, ତାର ପାଖାପାଖି 35 ପ୍ରତିଶତରୁ 40% ଭୋଟ ଦଳର ନିଜସ୍ୱ ନୁହେଁ। କଂଗ୍ରେସ ବିରୋଧୀ ବିଜେଡି ପ୍ରାର୍ଥୀଙ୍କ ଅସନ୍ତୋଷରୁ ଅନେକ ଭୋଟ ବିଜେପିକୁ ଆସିଛି। ତେଣୁ ବିଜେଡି ବିରୋଧୀ ଭୋଟର ବଦଳରେ ବିଜେପି ଏବେ ନୂଆ ବିକଳ୍ପ ସନ୍ଧାନରେ ଅଛନ୍ତି। ଯଦି ବିଆରଏସ୍ ନେତୃତ୍ୱରେ ଓଡ଼ିଶାରେ କିଛି ନୂଆ ସମୀକରଣ ସୃଷ୍ଟି ହୁଏ, ତାହେଲେ ବିଜେପି ଭୋଟର ଏକ ବଡ଼ ଅଂଶ ଏହି ସମୀକରଣକୁ ଯିବ ବୋଲି ରାଜନୀତିକ ମହଲରେ ମତ ପ୍ରକାଶ ପାଇଛି। ସେହିପରି ଗତ ପଞ୍ଚାୟତ ପୌର ନିର୍ବାଚନରେ କେତେକ ସ୍ଥାନରେ ଆପ୍ର ପ୍ରାର୍ଥୀମାନେ ଉଭୟ ବିଜେପି ଓ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଥିବା ଦେଖାଯାଇଥିଲା। ଏମିତି ସ୍ଥିତିରେ ଯଦି ବିଆରଏସ୍ ଓଡ଼ିଶା ବିଜେପିର ଖେଳ ବିଗାଡ଼େ, ତେବେ ରାଜ୍ୟ ବିଜେପି ନେତାଙ୍କ ମୁଣ୍ଡ ଆଗକୁ ଆହୁରି ବିନ୍ଧିବା ସହ ଇଲେକ୍ସନରେ ପଦ୍ମଫୁଲ ଫିକା ପଡ଼ିପାରେ।